ପ୍ରିୟ ପଣ୍ଡିତମାନେ ବସିଛନ୍ତି।
ନନା ବହୁତ ବସିଛନ୍ତି ଏପାଖେ।
ଆଉ ଏପଟେ ମୋର କଳାକାର ଭାଇ ମୁରଲୀ ସାରେ, ମୋ ସୁନୀଲ ଭାଇ, ବିଜୟ ଭାଇ, ହଁ।
ବାୟକ ସହଦେବ ଭାଇ ବସିଛନ୍ତି। ହଁ, ମେରି ଭଗତ ସାଙ୍ଗେ ଯାଉଛି।
ହଁ, ଭାଇ ଆମର ବସିଛନ୍ତି, କଳାକାର ବସିଛନ୍ତି, କଳାକାର ଭଲ କରୁଛନ୍ତି।
କଳା ଏରିଆ ଆଉ।
ନାଇଁ, ହଁ, ତେଣୁ ଜଗିବାକୁ କହିବାକୁ ପଡ଼ିବ, କାହିଁକି ନା ପାଞ୍ଚ ଭଲ କଥା ଟିକେ ପ୍ରଶଂସା କଲେ, ଟିକିଏ କୋଉଠି ଭୁଲ ରହିଗଲା, ଏଇ ତ ଭୁଲ ହେଲା।
ସେଇ ତ ଧରିବେ।
କଣ ଧରିବେ କିରେ?
ଆରେ ପଦ ଭୁଲ ଧରିବେ।
ସେଇ କଥା କହୁନୁ।
ର, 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 ର। ଦ୍ରୌପଦୀ ଚିନ୍ତା କଲେ, ବ୍ରାହ୍ମଣକୁ ସନ୍ତୁଷ୍ଟ କରିବାକୁ କେବଳ ଭୋଜନ ଦେଇ ନାଇଁ କି ଆଜ୍ଞା? ନନା ଆପଣଙ୍କ ଘରକୁ ଆସିବେ, ଆପଣଙ୍କର କର୍ମ କରି ସାରିଲେ, ଆପଣ 100 ଟଙ୍କା ଜାଗାରେ କିଛି ଭଲ ଦାମୀ ଗାମୁଛା, ଟିକେ ସମ୍ବଲପୁରୀ ଗାମୁଛା 500 ଟଙ୍କା ଦେଇ ଆଣିଛନ୍ତି। ଆରେ ପୁଅ, ଆଉ ଟିକେ ଟଙ୍କା 100 200 ଦେଇଥିଲେ ଆଉ ଟିକେ ଭଲ ଗାମୁଛା
ଆରେ ପୁଅ, ତୋର ତ ପଇସା ପତ୍ର ଅଭାବ ନାହିଁ ଆଉ।
100 ଟଙ୍କା ଜାଗାରେ 500 ଟଙ୍କା ଆପଣ ଦେବେ।
ଦେବେ।
ଆରେ ପୁଅ, ଦେଖୁଛୁ ବଜାର ଦର ଆଜିକାଲି ଯାହା ହେଲାଣି, ଆଉ ଟଙ୍କା 100 ଦେ।
ଦେ।
କିନ୍ତୁ ବ୍ରାହ୍ମଣ ଆପଣଙ୍କ ଘରେ ପହଞ୍ଚିଲେ, ଆପଣ ଯାହା ଅଛି ଆପଣଙ୍କ ଘରେ ଆତ୍ମରୁଚିକ ତାଙ୍କୁ ଭୋଜନ ଦେଇ ସାରିଲା ପରେ ଆପଣ ଯଦି କହିବେ, ନନା, ଆପଣ ଟିକେ ଅପେକ୍ଷା କରନ୍ତୁ, ଆଉ କିଛି ସମୟ ପରେ ପୁରୀରୁ ମହାପ୍ରସାଦ ଆସି ପହଞ୍ଚିବ।
ଖାଇକି ଯିବେ।
ଆଉ ହବ?
ନା।
ଆଉ ହବ?
ନା, ମୁଁ ପେଟ ପୁରିଗଲେ ଆଉ କୁଆଡେ ଖାଇବି?
ତେଣୁ ବ୍ରାହ୍ମଣକୁ ଆପଣ ମାନେ ଭୋଜନରେ ସନ୍ତୁଷ୍ଟ କରିବେ। ଆଉ ପ୍ରଭୁ ମଧ୍ୟ ସେଇ କଥା କହିଛନ୍ତି, ବ୍ରାହ୍ମଣକୁ ସନ୍ତୁଷ୍ଟ କଲେ ପ୍ରଭୁ ଖୁସି ହୁଅନ୍ତି। ନାଇଁ କହିଲେ ବ୍ରାହ୍ମଣ ମୁଖେ ମୋ ଆହାର ନଇ ବିପଦ। ପୁଅ ଓମ୍ର ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ତାକୁ ବିଦ୍ୟା ବୁଦ୍ଧି ଦିଅନ୍ତୁ, ବଡ ମଣିଷ କରନ୍ତୁ। ସର୍ବେ ବୋଲ ଦେଖବା।
ହେଲେ ସବୁ ଚୁମିଟିକୁ ଉଠେଇ ଦବୁ, ତାକୁ ଯାହା ସାରକୁ ପଇସା ଦେଇକି ଆସ।
ପଇସା ନବ ନା ତେଲ ପକେଇ
ଖାଲି ତ ପଇସା ପାଇଁ ଆଉ ଯିଏ ଶୋଇଥିବ ତାକୁ ଡାକିବି।
ପଇସା ନବ ନା ଆଉ।
ଆପଣ ଟଙ୍କା ନିଅନ୍ତୁ, ମୋର ଦୁଃଖ ନାହିଁ। ମତେ କାହିଁ ଟଙ୍କା ଦଉଛନ୍ତି, ଆପଣ ରଖନ୍ତୁ। ମତେ ପିନ୍ଟା ଦେବେ, ପିନ୍ ଟଙ୍କା ଦେବେ।
ଆରେ ପଇସା ଦରକାର ନା, ପିନ୍ ସିଫ୍ଟି ପିନ୍ ଦରକାର?
ହଁ ଆଜ୍ଞା।
ସିଫ୍ଟି ପିନ୍ କଣ ହବ?
ମୋ ସ୍ତ୍ରୀ କହିଲା, ତମ ସାରେ ଯେତେ ପଇସା ନେବେ ଟଙ୍କାରେ ଲୋଭ କରିବନି। ତାକୁ ସବୁ ପିନ୍ ମାଗି ଆଣିବ।
ଆଚ୍ଛା, ପିନ୍ କଣ୍ଟା କଣ ହବ?
ତା ବ୍ଲାଉଜରେ ବଟମ ନାହିଁ। ଫୁଲୁଛି ପରା ସାଇକେଲ ଭଳିଆ।
କେତେ?
ଭଳ ଭାଳ ଛିଣ୍ଡଉଛି ବଟମ।
ଆରେ ସେ କେତେ ହେଲାଣି?
ଆରେ ଏଠି ତ କଳାକାର ଅଞ୍ଚଳ, କହିବା ପାଇଁ ଭୟ ଲାଗୁଛି, ଅନେକ କଳାକାର ଅଛନ୍ତି।
ଆଜ୍ଞା।
ମୋ ଗୁରୁ ପ୍ରହ୍ଲାଦ ସବୁ ମରିଗଲେଣି। କହିଲେ, ପୁଅରେ, ଯଦି କିଛି ପୂର୍ବ ଜନ୍ମରେ ତୋର ଅଧର୍ମ କରିଥାଉ, ତୁ ଗାୟକ ଟିକେ କଳିଯୁଗରେ ହବୁ।
କାହିଁକି, କାହିଁକି?
ଆଉ ଧର୍ମ କରିଥିଲେ ପାଳିଆ ହବୁ।
କଣ ଧର୍ମ ଆମେ କରୁଛୁ, ତମେ କଣ?
ତମେ ଆଖି ଦେଖେଇବ ତ ପାଳିଆ ଆଉ ବାହାରୁନାହାନ୍ତି, ସଙ୍ଗୀତ ବାହାରୁନାହାନ୍ତି, ବାୟକ ବାହାରୁନାହାନ୍ତି, ଗାୟକ ବହୁତ ହେଇଗଲେ।
ଗାୟକ ବହୁତ ହେଲେ।
ଆଖି ଦେଖେଇ ପଇସା ନବ, ନହେଲେ ଆସିବନି, ଘରେ ରହିବ, ମିଛରେ କହିବ ସ୍ତ୍ରୀ ଦେହ ଖରାପ, ପୁଅ ଦେହ ଖରାପ।
ଆମର ଭୋଟ ଅଧିକା। ଆମେ ଷ୍ଟ୍ରାଇକ୍।
ମୁଁ ଅନୁଷ୍ଠାନରୁ ଆଡଭାନ୍ସ ନେଇଛି, ମୋ ପାଳିଆ ଆସିବେ, ବାୟକ ଆସିବେ ନ ଆସିବେ, ଅନୁଷ୍ଠାନ କାହିଁ ବୁଝିବି?
କଣ ଦରକାର? ତମେ ଆମ ସକାଶେ ଗାଉଛ ନା, ଏମିତି ଗାଆନ୍ତ? ଆମ ସକାଶେ ତମେ ଏମିତି ଗାଉଛ, ଆମ ସକାଶେ ତମେ ଏମିତି ଗାଉଛ।
ତମ ସକାଶେ?
ତମେ ଦେଖିଆ ଏକୁଟିଆ ଗାଉନା ଆମେ।
ଆରେ ମୋ ଗୁରୁ କହନ୍ତି ମୁଁ ପାଳିଆକୁ ଖାତିର କରେନି।
କଣ ଆମକୁ ସମ୍ମାନ?
ମୋ ଗୁରୁଙ୍କର, ମୋ ବାପା ମାଙ୍କର, ମୋ ଦର୍ଶକ ଜନାର୍ଦ୍ଦନ ମାନଙ୍କର ଆଶୀର୍ବାଦ ଅଛି, ତମ ପାଳିଆ ମାନଙ୍କୁ ମଧ୍ୟ ମୁଁ ଖାତିର କରିବିନି।
ଆମକୁ ଖାତିର କରିବନି?
ନା।
ଆରେ ଏକୁଟିଆ ଗା, ତମେ ପଇସା ନା, ଆମର ପଇସା ଦରକାର ନାହିଁ, ଆମେ ଟଙ୍କା ପକେଇ ବସିବୁ। ଭାଇ ଚା ଟିକେ ଆଣ।
ବସ। ଭୋଜନ ଦେବା ପାଇଁ ଯେତେବେଳେ ଦ୍ରୌପଦୀ ଫଳ ଆଣି ପହଞ୍ଚନ୍ତି, ଛଦ୍ମବେଶୀ ଯୁବକ ବ୍ରାହ୍ମଣ ମନା କଲେ, କହିଲେ ଏ ଭୋଜନର ଆବଶ୍ୟକତା ନାହିଁ। ଏଇଠି ପଚାରିଲେ ଦ୍ରୌପଦୀ, କହିଲେ କି କାରଣ ଆସିଛ, କେଉଁ ଦେଶରେ ଘର?
ବଢିଆ ଛୁଟି କରୁଛୁ ହଉଛି। ଗା ଗା।
ଜନକ ଜନନୀ କିଏ ସେ, କିସ ନାମ ତୁମ୍ଭର?
ଛୁଟି ଦେବି ମରିବି। ଆମେ ଚାରି ଜଣ, ଦି ଜଣେ କଣ କରିବୁ? କେତେ ସାର୍ କେତେ ପଇସା ଦଉଛନ୍ତି ରାତି? ଆରେ କେତେ ଟଙ୍କା ତୋର ଭାଗ ପଡୁଛି? ଆରେ ମୁଁ ତ 1200 দিব।
ମତେ ଦିବା ପଇସା।
ଆରେ ମୁଁ ଦେବି।
ଏକଦମ।
ତୁ କେତେ ନଉଛୁ?
850 ନଉଛି।
କେତେ 900 ଦିଆ ହବ ଆଉ। ତମକୁ ଦିଆ ହବ, ବସ। ବାବା, ଓଡ଼ିଆ ହବୁନି ଯିବ।
ଆଉ ଅଛି ଗଛକୁ ଡାଳ ପତ୍ର ସୁନ୍ଦର ନା, ଯଦି ବାଜା ନ ବାଜିବ ପାଳି ନ ହବ। ମୁଁ ଯେତେ ଗାଇଲେ ହବ?
ତୁମେ ଯଦି 80,000 ମୋଟର ସାଇକେଲ ହୁଅ, ଆମେ 25 ପଇସା ଭଲଟି। ଯଦି ଭଲଟି ନ ଲାଗିବ, ତମ ପଞ୍ଚର ହେଇଯିବ। ତୁମେ ଭଙ୍ଗା କିଣିରେ ବିକିବ କିଲୋ 1.5 1.5 ଟଙ୍କାରେ ଯିବ। ଆମ ମୂଲ୍ୟ 25 ପଇସା ହେଲେ କଣ ହବ? ଆମର ମୂଲ୍ୟ ଅଛି।
ଆମ କିଲୋ 500।
ହଉ, ତମ କଥା ସେଇଆ ହଉ। ତମ ମାନଙ୍କୁ ନ ନେଲେ କଣ ମୁଁ ପାଲା ଗାଇପାରିବି? ତମମାନଙ୍କର ସହଯୋଗ ଦରକାର।
କଥା ମାନିବ ନା ଆଉ।
ହଉ, ହଉ।
ହଁ, ନାଇଁ ଆଜ୍ଞା।
ଦ୍ରୌପଦୀ ପରିଚୟ ମାଗିଲେ।
ତମେ କିଏ?
କହିଲେ, ହେ ନନା, ଆପଣ ପାଦ ଧୌତ କରିବା ପାଇଁ ମନା କଲେ, ଭୋଜନ ଆପଣଙ୍କୁ ଦେଲେ ଆପଣ ଭୋଜନ ମନା କଲେ, ଆପଣଙ୍କର ପରିଚୟ ମତେ ଟିକେ ଦିଅନ୍ତୁ। ନନା ଆସିଛ କେଣୁ ଦେଶରେ? ପଚାରିଲେ ଦ୍ରୌପଦୀ, କହିଲେ, ନା, ଆପଣଙ୍କ ନାଁ କଣ, ଆପଣଙ୍କ ବାପା ମା କିଏ, ଆପଣଙ୍କର ଘର କୋଉଠି, କାହିଁକି ଆସିଛନ୍ତି, କଣ କାମ ମୋ ପାଖରେ ଅଛି, ମତେ ଟିକେ କୁହନ୍ତୁ।
କୁହନ୍ତୁ ନନା।
ଛଦ୍ମବେଶୀ ବ୍ରାହ୍ମଣ ଯୁବକ କହିଲେ, ତମେ ସତ୍ୟ କଲେ ମୁଁ ମୋର ପରିଚୟ ଦେବି।
ଦେବେ।
ଆଉ କାହିଁକି ଆସିଛି, କଣ ପାଇଁ ଆସିଛି, ତାହା ମତେ ପ୍ରକାଶ କର। ଏତିକି କଥା ଯେତେବେଳେ କହିଛନ୍ତି, ଦ୍ରୌପଦୀ କହିଲେ, ସତ୍ୟ କରିବି ନା? ହଁ।
ସତ୍ୟ କରିବି?
ହଁ।
ସତ୍ୟ କରିବି ତାହେଲେ?
ଗୋଟାଏ କଥା ଛାନ୍ଦ ଗାଇବି।
ଛନ୍ଦ ଗାଇବେ?
ହୁଁ। ମୋରି ଘର ପାଖର କବି, ଜଗତସିଂହପୁର ଜିଲ୍ଲାର କବି, ବାରେଡିଆ ଗାଁ, ବୈଷ୍ଣବ କବି ଭ୍ରମରବର ରାୟ।
ଇଏ
କଥାରେ କହୁନାହାନ୍ତି ମାନେ।
ନାଇଁ।
ଏ, ପଇସା ଥୁଆ ହେଇଛି।
ନ ଗାଇଲେ ହବ?
ଆଜିକାଲି ଆମେ କଣ
ପଇସା କରିବାକୁ ପଡିବ ନା, ଚମ୍ପୁ ଓଡ଼ିଶୀ ଗାଇବ ନା।
ଶଶୀ।